ନମସ୍କାର, ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଡିଟର୍ସ ଟକ୍କୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଭୂତିଭୂଷଣ କର। ଆମେ ଆଲୋଚନା କରିବା ବର୍ତ୍ତମାନ ରାଜ୍ୟରେ ସବୁଠାରୁ ରାଜନୈତିକ ଚର୍ଚ୍ଚା ଯାହା ରହିଛି ଯେ ରାଜ୍ୟସଭା ସାଂସଦ ମମତା ମହନ୍ତ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ, ରାଜ୍ୟସଭାରୁ ଇସ୍ତଫା ଦେଲେ ଏବଂ ତୁରନ୍ତ 24 ଘଣ୍ଟା ନ ପୂରୁଣରୁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଦିଲ୍ଲୀ ଦରବାରରେ। ସେଠି କିଏ କିଏ ଉପସ୍ଥିତ ଥିଲେ? ତାଙ୍କର ସାଧାରଣ ସମ୍ପାଦକ ଅରୁଣ ସିଂ ଥିଲେ, କିଛି ସାଂସଦ ଓଡ଼ିଶାର ଥିଲେ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ଏବଂ ତା ପରବର୍ତ୍ତୀ ଯାହା ସିନେରୀ ରହିଛି ସମସ୍ତଙ୍କୁ ଜଣା, ଇଏ ତୁ ତୁ ମେ ମେ ଜାରି ରହିଛି। ଏମାନେ କହୁଛନ୍ତି ଚକ୍ରାନ୍ତ କରିକି ନେଇଗଲେ, ସେମାନେ କହୁଛନ୍ତି ଯେ ଚକ୍ରାନ୍ତରୁ ସୃଷ୍ଟି ହେଇଥିଲା ବିଜୁ ଜନତା ଦଳ ଏବଂ ସେ ଚକ୍ରାନ୍ତରେ ଶେଷ ହେଇଯିବ। ତେଣୁ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଆହୁରି କୁହାଯାଉଛି ଆଗକୁ ଆହୁରି କିଛି ସାଂସଦ ଏବଂ ବିଧାୟକ ସେମାନେ ଯୋଗ ଦେବେ ଭାରତୀୟ ଜନତା ପାର୍ଟିରେ, ବିଜୁ ଜନତା ଦଳ ଏକ ପ୍ରକାର ଭାଙ୍ଗିଯିବ, ଭୁଷୁଡ଼ିଯିବ, ବିଲୀନ ହୋଇଯିବ, ଏମିତି ଅନେକ ଚର୍ଚ୍ଚା ରହିଛି। ସ୍ୱାଗତ କରିବା ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ କରୁଛି। ମମତା ମହନ୍ତଙ୍କ ଠାରୁ ଆରମ୍ଭ ହେଇଛି, ଯଦିଓ ନିର୍ବାଚନ ପୂର୍ବରୁ ଯେଉଁମାନେ ବିଜେଡ଼ି ଛାଡ଼ିକି ଆସିଥିଲେ, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ପ୍ରଶାନ୍ତ ଜଗଦେବ ହୁଅନ୍ତୁ, ଏମିତି ଅନେକ ଯେଉଁମାନେ ଟିକେଟ୍ ପାଇନଥିଲେ, ସେମାନେ ମଧ୍ୟ କହିଥିଲେ ଯେ ବିଜୁ ଜନତା ଦଳରେ ଆଉ ସେ ସ୍ଥିତି ନାହିଁ, ଅନେକ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ବିଜୁ ଜନତା ଦଳ ଭାଙ୍ଗିଯିବ, ବୁଡ଼ିଯିବ, ବିଲୀନ ହେଇଯିବ।
ଲେଖା ଛିଡ଼ିବ।
ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ନିର୍ବାଚନୀ ଭାଷଣରେ, ଶେଷ ନିର୍ବାଚନୀ ଭାଷଣରେ କହିଥିଲେ 6 ମାସ ଭିତରେ ବିଜୁ ଜନତା ଦଳ ରହିବନି। ଗୋଟିଏ ଦଳ, ଆଞ୍ଚଳିକ ଦଳ, ଯାହାକି ଷ୍ଟ୍ରଙ୍ଗ ଭାବେ ଥିଲା, 24 ବର୍ଷ ଧରିକି କ୍ଷମତାରେ ଥିଲା, କେନ୍ଦ୍ରମନ୍ତ୍ରୀ ଥିଲେ ସାଂସଦ ହିସାବରେ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି, ଏବଂ ବର୍ତ୍ତମାନ ମଧ୍ୟ ଷ୍ଟ୍ରଙ୍ଗ ଅଛି। ବିରୋଧୀ ଦଳ ଏତେ ଆସନ କେବେ ଦେଖାଯାଇ ନାହିଁ ଓଡ଼ିଶାରେ ବିରୋଧୀ ଦଳରେ। କ'ଣ କହିବେ ଆପଣ?
ଦେଖନ୍ତୁ, ମମତା ମହନ୍ତଙ୍କ ଯେଉଁ ରେଜିଗ୍ନେସନ୍ ପରିପ୍ରେକ୍ଷୀରେ ସେ ଦୃଶ୍ୟପଟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଦୁଇ ତିନିଟି ପ୍ରସଙ୍ଗକୁ ଆମେ ଏଠି ଆଲୋଚନା ଭିତରକୁ ଆଣିବା ଉଚିତ ହେବ। ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟିର ରାଜନୈତିକ ଆଭିମୁଖ୍ୟ ଅତୀତରେ କିଭଳି ଭାବରେ ଆମେ ଦେଖିଛେ, ଶିବସେନା ଭଳି ଦୃଢ଼ ତାର ସଶକ୍ତ ଗୋଟେ ସହଯୋଗୀକି ସେ କିଭଳି ଭାବରେ ଭାଙ୍ଗିକି ଛିନଛତ୍ର କରିସାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୈତିକ ଆଭିମୁଖ୍ୟ ଥାଏ, ଯେଉଁ ଅଭିସନ୍ଧି ଥାଏ, ଯେଉଁ ରଣନୀତି ଥାଏ, ସିଏ ଏକ ସ୍ୱତନ୍ତ୍ର ରଣନୀତି। ଅତୀତରେ କେବେ ଏଭଳି ରଣନୀତି ଦେଖାଯାଇନଥିଲା। ବିଭିନ୍ନ ରାଜ୍ୟରେ ଆପଣ ଅକାଳୀ ଦଳ କୁହନ୍ତୁ, ଦୀର୍ଘ ଦିନର ଗୋଟେ ସହଯୋଗୀ କିଭଳି ଭାବରେ ଅକାଳୀ ଦଳକୁ ନେଇକରି ଗୋଟେ ଅପାଙ୍କ୍ତେୟ ଭୂମିକାରେ ରଖାଯାଇଛି ବର୍ତ୍ତମାନ। ତେଣୁ ସେଇଭଳି ଭାବରେ ଲୋଜପାରେ ମଧ୍ୟ ତା ଭିତରେ ବିଭାଜନ କରିଦିଆଗଲା ରାମବିଳାସ ପାସୱାନଙ୍କ ପୁଅକୁ ନେଇକରି। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପରିପ୍ରେକ୍ଷୀରେ, ଓଡ଼ିଶା ସମସ୍ତେ ଓଡ଼ିଶା ଦୃଶ୍ୟପଟ ନାହିଁ, ମୁଁ କେବଳ କହିବାର ଉଦ୍ଦେଶ୍ୟ ଥିଲା ତାର ଯେ ଦୃଢ଼ ସହଯୋଗୀ ଥିଲେ, ସଶକ୍ତ ସହଯୋଗୀ ଥିଲେ, ସେମାନଙ୍କୁ ମଧ୍ୟ ବିଭାଜିତ କରିବାରେ ଯିଏ ପଛେଇ ନାହିଁ, ସେ ଓଡ଼ିଶାରେ ବିଜୁ ଜନତା ଦଳକୁ ଭାଗ ଭାଗ କରିବାରେ କୌଣସି କାତରତା ରଖିବ ନାହିଁ।
ଏନସିପିରେ ବି ସେମିତି ଫାଟ ସୃଷ୍ଟି କରିଦେଇଛି।
ତାର କାରଣ ହେଉଛି ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଆମେ କହିବା ଯେ ବିଜୁ ଜନତା ଦଳ ଦ୍ୱାରା ଉପେକ୍ଷିତ ହେଇଛି। 97 ଯେତେବେଳେ ପ୍ରସ୍ତୁତ ହେଇଥିଲା, ସେତେବେଳେ ଆମେ କେହି ଭାବି ପାରୁନଥିଲେ ଯେ ଏଭଳି ଏକ ସଶକ୍ତ ରିଜିଓନାଲ ପାର୍ଟି ଓଡ଼ିଶାରେ ବଞ୍ଚିବ, ବଢ଼ିବ ଏବଂ ତାର 24 ବର୍ଷର ଶାସନ କ୍ଷମତା ରହିବ। କିନ୍ତୁ ସେତେବେଳେ ଭାରତୀୟ ଜନତା ପାର୍ଟିର ବାଜପେୟୀଙ୍କର, ସ୍ପେସିଆଲି ଆଡ଼ଭାନୀ ଆଉ ବାଜପେୟୀଙ୍କର ମାନେ ଅନେକ ସହଯୋଗରେ ବିଜୁ ଜନତା ଦଳ ଫଳ ଫୁଲ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2009 ମସିହାରେ ଆପଣ ମନେ ଥିବ, ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଅଲଗା କରିଦିଆଗଲା ବିଜୁ ଜନତା ଦଳ ଠାରୁ, ଏବଂ ଚନ୍ଦନ ମିତ୍ରଙ୍କ କଥା ମନେ ରଖିବି, ଯେତେବେଳେ ସେ ଆସିକିରି ମାନେ ନବୀନ ନିବାସରୁ ଗୋଟେ ଫେରି ଆସିଲେ, ଖାଲି ଫେରି ଆସିଲେ, ଅସମ୍ମାନିତ ହେଇକି ଫେରି ଆସିଲେ, ଯାହା ଗୋଟେ ସାଧାରଣ ନୁହେଁ ଚର୍ଚ୍ଚାର ବିଷୟ ହେଇଥିଲା ରାଜନୈତିକ ଲୋକଙ୍କ ପାଇଁ ବା ଆଲୋଚକମାନଙ୍କ ପାଇଁ। ତେଣୁ ବିଜୁ ଜନତା ଦଳକୁ ବିଭାଜିତ କରିବାରେ ଭାରତୀୟ ଜନତା ପାର୍ଟି କୌଣସି ସଙ୍କୋଚ କରିବନି, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା କଥା ଆପଣ କହୁଥିଲେ, ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଯୋଗ ଦେଇଥିବା ନେତାମାନେ ଏକଥା ବାରମ୍ବାର ଦୋହରାଇଛନ୍ତି। ମମତା ମହନ୍ତ ଯିବା ପରିପ୍ରେକ୍ଷୀରେ ଆମେ ଏତିକି କହିପାରିବା, ଯେଉଁ ଦୃଷ୍ଟିପଟରେ ମମତା ମହନ୍ତ ଗଲେ, ସିଏ ଜଣେ ତଳ ସ୍ତରର, ଅତି ତୃଣମୂଳ ସ୍ତରର ନେତ୍ରୀ, ଜିଲ୍ଲା ପରିଷଦ ସଦସ୍ୟ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଜିଲ୍ଲା ସଭାନେତ୍ରୀ କରାଯାଇଥିଲା ଏବଂ ରାଜ୍ୟସଭାକୁ ତାଙ୍କୁ ଦେଇଥିଲେ ଏଇଥିପାଇଁ, କୁର୍ମୀ ଯେଉଁ କୁର୍ମୀ ସମାଜଟି ଅଛି ତାକୁ ଆକର୍ଷିତ କରିବା ପାଇଁ ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କୁ ଅଣାଯାଇଥିଲା। ଯାହା ବି ହେଉ, ଗୋଟେ ତୃଣମୂଳ ସ୍ତରର ନେତ୍ରୀକୁ ଆଣି ରାଜ୍ୟସଭା ପ୍ରାର୍ଥୀ କରାଇବା ମଧ୍ୟ ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଖରେ ଆଶା କରାଯାଏ ଅନେକ ଲୋକଙ୍କୁ ଏଭଳି ଭାବରେ ତୃଣମୂଳ ସ୍ତରରୁ ଆଣି
ନବୀନ ଏମିତି ମାଷ୍ଟର ଷ୍ଟ୍ରୋକ୍
ମାଷ୍ଟର ଷ୍ଟ୍ରୋକ୍ କରିଛନ୍ତି ଏବଂ ବଡ଼ ବଡ଼ ଜାଗାରେ ତାଙ୍କୁ ସବୁ ଅବସ୍ଥାପିତ କରିଛନ୍ତି। କାଲି ତାଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାଟି ଇଏ ସ୍ପଷ୍ଟ ସୂଚନା ଦେଉଛି ଯେ ଆଗାମୀ ଭବିଷ୍ୟତରେ ଇଏ ଧାରା କ୍ରମାଗତ ଭାବେ ଜାରି ରହିବ। କାରଣ ରାଜ୍ୟସଭାକୁ ସେ ପ୍ରଥମେ ଟାର୍ଗେଟ୍ କରିଛନ୍ତି। ଏଇଥିପାଇଁ କରିଛନ୍ତି, ରାଜ୍ୟସଭାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର 87 ଜଣ ସଦସ୍ୟ ଅଛନ୍ତି ଆଉଟ୍ ଅଫ୍ 225। 245ରୁ 225 ନିର୍ବାଚିତ ସଦସ୍ୟ ଅଛନ୍ତି।
ଆଉ ଅନ୍ୟମାନେ ମନୋନୀତ।
ମନୋନୀତ ଅଛନ୍ତି ଏବଂ କିଛି ଜାଗାରେ ନିର୍ବାଚନ ଅଛି, ଫାଙ୍କା ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁ 113ଟା ଦରକାର ବର୍ତ୍ତମାନ, ଯେତିକି ଅଛନ୍ତି ବର୍ତ୍ତମାନ ରାଜ୍ୟସଭାରେ ସଦସ୍ୟ ସଦସ୍ୟା, ତାଙ୍କ ଭିତରେ 113 ଜଣ ସଦସ୍ୟ ବା ସଦସ୍ୟ ଦରକାର ଯେଉଁ ସଂଖ୍ୟା ଗରିଷ୍ଠତା ପାଇଁ, ଯାହାଫଳରେ କି ଲୋକସଭାରେ ଯେଉଁ ବିଲ୍ ଗୁଡ଼ିକ ପାରିତ ହେବ, ରାଜ୍ୟସଭାରେ ସେକୁ ଅନୁମୋଦନ ଲାଭ କରିବା ପାଇଁ ଆବଶ୍ୟକ ସଂଖ୍ୟାଗରିଷ୍ଠତା ହେଉଛି 113। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ 87 ଅଛି ଏବଂ ଦୁର୍ଭାଗ୍ୟବଶତଃ ତାର ଯିଏ ସହଯୋଗୀ ଅଛନ୍ତି ଜେଡିୟୁ ଆଉ ଟିଡିପି, ଏ ଦୁଇ ଜଣଙ୍କର କେହି ରାଜ୍ୟସଭା ସଦସ୍ୟ ନାହାନ୍ତି। ତେଣୁ ବିଭିନ୍ନ ଦଳକୁ ଚଞ୍ଚକତା କରିକିରି ଭାଙ୍ଗି ରାଜ୍ୟସଭାରେ ନିଜର ସମର୍ଥନ ବୃଦ୍ଧି କରିବା ପ୍ରାଥମିକତା ରହିବ ଭାରତୀୟ ଜନତା ପାର୍ଟି ପାଇଁ, ପ୍ରଥମ ପ୍ରାଥମିକତା ରହିବ। ସେ ଦୃଷ୍ଟିକୋଣରୁ ଗୋଟେ ସଫ୍ଟ ଟାର୍ଗେଟ୍ ହେଉଛି ବିଜୁ ଜନତା ଦଳ। କାହିଁକି ସଫ୍ଟ ଟାର୍ଗେଟ୍ କଥା ବି କହିବି। ମୁଁ ଯେଉଁ କହୁଥିଲି କିଛି ଆଲୋଚନା କରିବା ଉଚିତ, ସଫ୍ଟ ଟାର୍ଗେଟ୍ ମୁଁ ଭାବୁଛି ଏଇଥିପାଇଁ ବିଜୁ ଜନତା ଦଳ ହେବ, ବିଜୁ ଜନତା ଦଳ ଭିତରେ ନବୀନ ପଟ୍ଟନାୟକଙ୍କର 2029ରେ ନେତୃତ୍ୱକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜୁ ଜନତା ଦଳ ନେତାମାନେ। କେଉଁଠି ନା କେଉଁଠି ଗୋଟେ ଆଶଙ୍କା ସୃଷ୍ଟି ହେଇଛି ତାଙ୍କର ନେତୃତ୍ୱ ପ୍ରତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଲିଗାଲ ହେୟାର କାହାକୁ ରଖିନାହାନ୍ତି, ଯାହାକୁ ସେ ଉପସ୍ଥାପିତ କରୁନାହାନ୍ତି ଯେ ମୋ ପରେ ଇଏ, ଯାହାକୁ ଦେଖି, ଯାହାର ନେତୃତ୍ୱ ଦେଖି ନେତାମାନେ ତାଙ୍କ ପଛରେ ରହିବେ, ଦଳ ପଛରେ ରହିବେ। ତେଣୁ ଆଶଙ୍କିତ ନେତାମାନେ ଅପେକ୍ଷାକୃତ ଦୁର୍ବଳ ଅବସ୍ଥାରେ ଅଛନ୍ତି ଆଉ ଦୁର୍ବଳ ସ୍ଥିତିରେ ଥିଲାବେଳେ ନେତାମାନଙ୍କୁ ବିଭାଜିତ କରିବା ସହଜ ହୁଏ। ତେଣୁ ବିଜୁ
ଏବେ ନିର୍ବାଚନ ପରେ ମଧ୍ୟ କିଛି ବରିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ମଧ୍ୟ ଯଦିଓ ଖୋଲାଖୋଲି କହିନାହାନ୍ତି, କିନ୍ତୁ ତଥାପି ଅସନ୍ତୋଷ ଉଠିଛନ୍ତି, ଯାହା ଗଣମାଧ୍ୟମରେ
ସେ କଥା ଆଉ ଟିକେ ଛୋଟିଆ ପ୍ରସଙ୍ଗ ରହିଗଲା। ଇଏ ହେଲା ଦୁର୍ବଳତମ ଦିଗଟି। ତା ସହିତ ଯେଉଁମାନେ ବିଜୁ ଜନତାରେ ଅଛନ୍ତି, ଆମେ ଦେଖିଛନ୍ତି ବିଭିନ୍ନ ସମୟରେ, ଯଦିଓ ଖୋଲାଖୋଲି ଭାବରେ, ଯେହେତୁ ଗତ 10 ବର୍ଷ ହେଲା ଗୋଟେ ଡିକ୍ଟେଟରସିପ୍ ଆରମ୍ଭ ହୋଇଯାଇଥିଲା ବିଜୁ ଜନତା ଦଳ ଭିତରେ ବୋଲି କହିପାରିବା, ତେଣୁ ସମସ୍ତ ନେତା ଯେଉଁ ପ୍ରକାର କ୍ରିୟା ଓ ପ୍ରକ୍ରିୟାରେ ବିଜୁ ଜନତା ଦଳ ଚାଲୁଥିଲା ତାକୁ ସହଜରେ ଆନ୍ତରିକ ସହକାରେ ଗ୍ରହଣ କରିପାରୁନଥିଲେ ମଧ୍ୟ ବାଧ୍ୟବାଧକତାରେ ସେ ଦଳରେ ଥିଲେ। ଆଉ ମୁଁ ବିଜୁ ପଟ୍ଟନାୟକ କ୍ଷମତା କଥା ମନେ ପକାଇ ଦେବାକୁ ଚାହିଁବି। ପ୍ରାୟ 80ରୁ 90 ଦଶକ ପର୍ଯ୍ୟନ୍ତ ବିଜୁବାବୁ କ୍ଷମତାରେ ନଥିଲେ, 10 ବର୍ଷ କାଳ ନଥିଲେ। ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ନିଜର କାର୍ଯ୍ୟକ୍ରମ ରଖୁଥିଲେ ଏବଂ ଜାନକୀ ବାବୁ ସେତେବେଳେ ଚରମ କ୍ଷମତାରେ ଥିଲେ। ତା ସତ୍ତ୍ୱେ ସେ ଜନତା ଦଳକୁ ବିଭାଜିତ କରିପାରିନଥିଲେ, କାରଣ ସମ୍ମାନ ସହକାରେ ଭଲ ପାଇକିରି ଦଳ ଭିତରେ ନେତାମାନେ
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଆସୁଛି ଶୀତକର। 2024 ନିର୍ବାଚନ ପର୍ଯ୍ୟନ୍ତ ରାଜ୍ୟସଭା ହେଉ ବା ଲୋକସଭା ହେଉ, ସବୁ ଜାଗାରେ ସବୁ ବିଲ୍ରେ ସବୁ କଥାରେ କେନ୍ଦ୍ର ସରକାରଙ୍କୁ, ନରେନ୍ଦ୍ର ମୋଦିଙ୍କ ସରକାରକୁ ନବୀନ ପଟ୍ଟନାୟକ ସମର୍ଥନ ଦେଇ ଆସୁଥିଲେ। ଏଇଟା ଗୋଟେ କାରଣ ହେଇପାରେ କି? ମୋ ମନରେ ଯେଉଁ ପ୍ରଶ୍ନଟା ଆସିଲା, ମୁଁ ଆପଣଙ୍କ ଠାରୁ ଟିକେ କ୍ଲାରିଫାଏ ହେବାକୁ ଚାହୁଁଛି ଯେ ଯେହେତୁ 2024 ନିର୍ବାଚନରେ ସ୍ପଷ୍ଟ ଭାବେ ଏଠି ମିଟିଂ ହେଲା ନବୀନ ନିବାସରେ ଏବଂ କହିଲେ ଯେ ଆମେ ବିରୋଧୀ ଦଳର ଭୂମିକା ନିର୍ବାହ କରିବୁ ଏବଂ ତାର ପ୍ରତିଫଳନ ମଧ୍ୟ ତୁରନ୍ତ ଯେଉଁ ବସିଲା ସଂସଦ ସେଠି ଦେଖାଗଲା। ସସ୍ମିତ ପାତ୍ର ମଧ୍ୟ ଅନେକ କଥାରେ କରିଛନ୍ତି, ବଜେଟ୍ ସମୟରେ ହାଉସ୍ କକ୍ଷତ୍ୟାଗ ମଧ୍ୟ କରିଛନ୍ତି ଅନେକ। ସେଇଟା ବି ଗୋଟେ ଟାର୍ଗେଟର ଗୋଟେ ପଏଣ୍ଟ।
କିନ୍ତୁ
କାହିଁକି ଯେଉଁ ଜାଗାରେ ରାଜ୍ୟସଭା ସାଂସଦମାନେ ବିଜୁ ଜନତା ଦଳର ବସୁଥିଲେ ସଂସଦ ଭିତରେ, ରାଜ୍ୟସଭା ଭିତରେ, ମୁଁ ଜଣେ ଦୁଇ ଜଣ ସାଂସଦଙ୍କ ସହିତ କଥା ହେଇଛି, ତାଙ୍କ ଆସନ ପରିବର୍ତ୍ତନ କରିଦିଆଯାଇଛି। ମାନେ ବିଜୁ ଜନତା ଦଳ ଯେଉଁ ପଟରେ ବସୁଥିଲେ, ବର୍ତ୍ତମାନ ବିରୋଧୀ ପକ୍ଷରେ ସେମାନଙ୍କୁ ବସେଇ ଦିଆଯାଇଛି।
ଦେଖନ୍ତୁ, ଓଡ଼ିଶାରେ ଯଦି ବିଜୁ ଜନତା ଦଳ ତାର ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହିଁବ, ତାହେଲେ ନିଶ୍ଚିତ ଭାବରେ ବିରୋଧାଭାସ ରଖିବାକୁ ପଡ଼ିବ। ଯିଏ ଟ୍ରେଜେରୀ ବେଞ୍ଚରେ ରହିବ ତାକୁ ବିରୋଧ କରିବ, ତାର ଯେଉଁ ଦୋଷ ଦୁର୍ଗୁଣକୁ ସାମ୍ନାକୁ ଆଣିବ, ଜନସାଧାରଣଙ୍କ ପାଖରେ ତାକୁ ନେଇ ପହଞ୍ଚେଇବ। ଇଏ ହେଉଛି ଧାରା। ସେ ଧାରା ଭିତରୁ ଯଦି ବାହାରକୁ ଯିବ, ତାହେଲେ ବିଜୁ ଜନତା ଦଳ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବ।
ଯଦି ପୂର୍ବରୁ ବିରୋଧ କରିଥାନ୍ତା, ତାହେଲେ ଆଜି
ଆଜି ଅବସ୍ଥା ଏ ପରିଣତି ଭୋଗ କରିନଥାନ୍ତେ। ତେଣୁ ତାକୁ ବାଧ୍ୟବାଧକତା ଅଛି, ଦଳର ଭବିଷ୍ୟତ ପାଇଁ ସେମାନେ ବିରୋଧର ବା ବିରୋଧୀ ଦଳର ଭୂମିକାକୁ ନିର୍ବାହ କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ନିର୍ମମତା ଆମେ ଆଗରୁ ଦେଖିସାରିଛେ।
ସିଏ ଆପଣ ତାର ଯଦି ତା ସାଙ୍ଗେ ସହଯୋଗୀ ହେଇକି ରହିଲେ ମଧ୍ୟ ସେ କେଉଁଠି କଠୋରତା ମାନେ ପରିହାର କରିନାହିଁ ତାକୁ ଗିଳିଦେବାରେ। ଆପଣ ଏଠି ଏଇ ପରିପ୍ରେକ୍ଷୀରେ ଆମେ ଏତିକି କହିପାରିବା ଯେ ଆମର ଓଡ଼ିଶାରେ ଜନତା ଦଳର ଗୋଟେ ଦୁର୍ବଳ ସ୍ଥିତିରେ ବିଜୁ ଜନତା ଦଳ ବର୍ତ୍ତମାନ ଅଛି। ଯଦିଓ ଆମେ କହିପାରିବା 51 MLA ଅଛନ୍ତି, ଦୁର୍ବଳ କେମିତି କହୁଛନ୍ତି, ଏ ପ୍ରଶ୍ନ ଆସିବ। କିନ୍ତୁ 51 ସାଂଗଠନିକ ସ୍ଥିତିରେ ସବଳ ଥାଇପାରେ, ବିଧାୟକମାନଙ୍କର ସଂଖ୍ୟା ଦୃଷ୍ଟିରୁ।
ସାଂଗଠନିକ ସ୍ଥିତିରେ ସାଂଗଠନିକ ସ୍ଥିତିରେ ବର୍ତ୍ତମାନ ସେମିତି
ନାଇଁ, ଥାଉ ଅଛି, ହଠାତ୍ ଆମେ କହିପାରିବା ନାହିଁ ବୋଲି। କିନ୍ତୁ ଆପଣ ଦେଖନ୍ତୁ, ଏଇ କିଛି ଦିନ ହେଲା ବିଭିନ୍ନ ଜିଲ୍ଲା ପରିଷଦ ଆଉ ମ୍ୟୁନିସିପାଲିଟି ଗୁଡ଼ାକରେ କିଭଳି ଭାବରେ ଆଚରଣ ପ୍ରଦର୍ଶନ କରୁଛନ୍ତି ଚେୟାରମ୍ୟାନ।
ଯାଜପୁର ଜିଲ୍ଲା କଥା କୁହନ୍ତୁ, ଯାଜପୁର।
ଯାଜପୁର ଠାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ।
କଳାହାଣ୍ଡି ପର୍ଯ୍ୟନ୍ତ।
କିଭଳି ଭାବରେ ଆଚରଣ ପ୍ରଦର୍ଶନ କରୁଛନ୍ତି ସେମାନେ, ନିଶ୍ଚିତ ଭାବରେ ଦଳ ସାଙ୍ଗରେ ରହିବା ନ ରହିବା ପାଇଁ ଏକ ଧାରା ତିଆରି କରିବା ଆରମ୍ଭ
ମାନେ ଏଇଠି ଗୋଟେ ଆମ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଏବଂ କିଛି ଗଣମାଧ୍ୟମ ବରିଷ୍ଠ ଲୋକମାନେ କହୁଥିଲେ ଯେ ରାଜ୍ୟସ୍ତରରେ ସାଂଗଠନିକ ସ୍ଥିତି ମଜବୁତ ଅଛି, ଯେଉଁଟାକି ନବୀନ ପଟ୍ଟନାୟକଙ୍କ ଖାତିରକୁ, କିନ୍ତୁ ସେଇଟା ଗ୍ରାଉଣ୍ଡରେ ନାହିଁ। କାରଣ ଏଇ ନିର୍ବାଚନ ପରେ ଯେଉଁ ନେତାମାନେ ହାରି ଯାଇଛନ୍ତି ବା ଟିକେଟ୍ ପାଇନାହାନ୍ତି, ସେମାନେ ହୁଏତ ଯେଉଁମାନେ ଏଠି କାର୍ଯ୍ୟକ୍ରମରେ ରହୁଛନ୍ତି ତାଙ୍କ ନେତୃତ୍ୱ ବା ତାଙ୍କ କଥାକୁ ଆଉ ମାନିବାକୁ ନାରାଜ।
ସେଭଳି ପରିସ୍ଥିତି ନିଶ୍ଚିତ ଭାବରେ ଉପୁଜିଛି। ମୁଁ ସବୁର କାରଣ ହେଉଛି ଗୋଟେ, ଦଳ ଭିତରେ ଯେପର୍ଯ୍ୟନ୍ତ ନେତା ତାର ଭବିଷ୍ୟତକୁ ସୁରକ୍ଷିତ ଅଛି ବୋଲି ନ ଭାବିବ, ସେ ପର୍ଯ୍ୟନ୍ତ ସେ ଦଳ ସହିତ ସେ ଯୋଡ଼ି ହେଇକି ରହିବାରେ କଷ୍ଟକର ହେଇଯିବ। ତେଣୁ ସେ ତାର ବିକଳ୍ପ ନିର୍ଣ୍ଣୟ ନେବାକୁ ବାଧ୍ୟ। ଏ ରାଜନୈତିକ ବାଧ୍ୟବାଧକତା, ଏ ନେତୃତ୍ୱର ବାଧ୍ୟବାଧକତା ଯେ ନବୀନ ପଟ୍ଟନାୟକ 2029 ମସିହାରେ ସେଭଳି ନେତୃତ୍ୱ ଦେଇପାରିବେ କି ନା ଏବଂ ତାଙ୍କର ଉତ୍ତରାଧିକାରୀ କିଏ, ସେ ଉତ୍ତରାଧିକାରୀ ପାଖରେ ଆମର ଭବିଷ୍ୟତ ସୁରକ୍ଷିତ କି ନା, ଇଏ ଗୁଡ଼ିଏ ପ୍ରଶ୍ନ ଦୁର୍ବଳ କରୁଛି ବିଜୁ ଜନତା ଦଳର ନେତା, କର୍ମୀ, ବିଧାୟକମାନଙ୍କୁ, ସାଂସଦମାନଙ୍କୁ।
ଯାହାକୁ ପୁରା ସ୍ପଷ୍ଟ।
ଯୋଉ ଗୋଟା ହେଉଛି ସଫ୍ଟ ପଏଣ୍ଟ, ସେଇଠି ହିଁ ସଫ୍ଟ ଟାର୍ଗେଟ ରଖୁଛି ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ମଧୁର ପ୍ରତିଶୋଧ ନେବା ଆରମ୍ଭ କରିଛି। ମଧୁର ପ୍ରତିଶୋଧ ୱାର୍ଡଟି ଏଇଥିପାଇଁ ଲଗେଇଲି, ଯେଉଁଦିନ ମମତା ମହନ୍ତ ଇସ୍ତଫା ଦେଲେ, ସେଇଦିନ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ନବୀନ ପଟ୍ଟନାୟକ ସମଗ୍ର ବିଶ୍ୱରେ ଗୋଟେ ଉଦାହରଣ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଗୃହମନ୍ତ୍ରୀ ଗୃହରେ ଉପସ୍ଥିତ ରହି କହୁଛନ୍ତି ଯେ କିଭଳି ଭାବରେ ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟି କରନ୍ତି।
ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଯାହାକୁ କୁହାଯାଉଛି।
ତେଣୁ ଇଏ ଯେଉଁ ମଧୁର ପ୍ରତିଶୋଧ, ଗୋଟିଏ ପଟେ ପ୍ରଶଂସା କରିବା ଆଉ ଗୋଟିଏ ପଟେ କଠୋରତା ପ୍ରଦର୍ଶନ କରିବା, ତାର ବି ଆଉ ଗୋଟେ କାରଣ ଅଛି। ମୁଁ ଭାବୁଛି ଏଇଥିପାଇଁ କରାଯାଉଛି, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଭାବେ ସାଧାରଣ ଜନସାଧାରଣଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ଏଭଳି କିଛି କଠୋରତା, ଏଭଳି କିଛି କର୍କଶତା ଭାରତୀୟ ଜନତା ପାର୍ଟି ପକ୍ଷରୁ ସାଧାରଣରେ ପ୍ରଦର୍ଶିତ ନ ହେଉ ଯେ ନବୀନ ପଟ୍ଟନାୟକଙ୍କୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ହାରାସ କରାଯାଉଛି, ତାଙ୍କ ପ୍ରତି ଅତ୍ୟନ୍ତ ମାନେ ଯେଉଁ କଠୋରତା ସହକାରେ ଯେଉଁ ରାଜନୈତିକ ଭାବ ପ୍ରଦାନ କରାଯାଉଛି, ଏକଥା ନ କରାଯାଉ।
ହାରାସ କରାଯାଉଛି।
ଏକଥା କଲେ ଭାରତୀୟ ଜନତା ପାର୍ଟି ହୁଏତ ଜନସାଧାରଣଙ୍କର ଯେଉଁ ବିଶ୍ୱାସଟି ନବୀନ ପଟ୍ଟନାୟକ ପ୍ରତି ଅଛି, ସେ ପରବର୍ତ୍ତୀ ସମୟରେ ଗୋଟେ ଆଙ୍ଗରରେ ପରିବର୍ତ୍ତିତ ହୋଇପାରେ ଭାରତୀୟ ଜନତା ପାର୍ଟି ପ୍ରତି।
ସେଇଥିପାଇଁ ସେ ଭିନ୍ନ ଗୋଟି ଚାଳନା
ଏଇଥିପାଇଁ ଆପଣ ଦେଖନ୍ତୁ, ଓଥ୍ ଟେକିଂ ଦିନ ନବୀନ ପଟ୍ଟନାୟକ ଡାକ, ତାଙ୍କୁ ବସାଅ। ଆପଣଙ୍କର କାଟ ଫେଷ୍ଟିଭାଲ, ରଥଯାତ୍ରାରେ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଯୋଉ ଦିଆଗଲା।
ପୁରୀ ରଥଯାତ୍ରାରେ ସମ୍ମାନ ଦିଆଯାଉଛି, ସେଇଟା ତ ଗଣତନ୍ତ୍ରରେ ଗୋଟେ ଭଲ
ଠିକ ଅଛି, ବିଧାନସଭା ପୂର୍ବରୁ ଗଣତନ୍ତ୍ରର ପରମ୍ପରା ନାହିଁ। ବିଧାନସଭା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଡାକିବେ ତାଙ୍କ ଘରେ ଯାଇକରି, ଏ ପରମ୍ପରା ତ ବାଚସ୍ପତି ସବୁବେଳେ ବୈଠକ ଡାକିବେ, ଆସିବେ।
ନିଜେ ସେଇଟା ବାଚସ୍ପତି କରିପାରନ୍ତି।
ବାଚସ୍ପତି ବି କାହା ଘରକୁ ଯାଇ ଡାକିବେ ନାହିଁ। 147 ବିଧାୟକଙ୍କୁ ଡାକିବେ, କଂଗ୍ରେସ ଦଳର ବିଧାୟକ ଦଳର ନେତାଙ୍କୁ ଡାକିବେ।
ନାଇଁ, ସୂର୍ଯ୍ୟନାରାୟଣ ପାତ୍ର ଯେତେବେଳେ ନୂଆ ନୂଆ ବାଚସ୍ପତି ହେଲେ, ସେ ଯାଇଥିଲେ ବିରୋଧୀ ଦଳ, ସେତେବେଳେ ଯିଏ ବିରୋଧୀ ଦଳର ଥିଲେ।
ନାଇଁ, ମୁଁ ହେଉଛି ଆବଶ୍ୟକ ନାହିଁ। ଆମେ ଅନ୍ୟାନ୍ୟ ରାଜ୍ୟ ଅଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଏଭଳି କିଛି କେଉଁ ଜାଗାରେ ସେମିତି ପାରମ୍ପରିକ ଉଦାହରଣ ବି ନାହିଁ ଯେ ଆମେ ପରମ୍ପରା କହିକି ତାକୁ କହିବା, ହେବା ବି ଉଚିତ ନୁହେଁ। କାହିଁକିନା ଫୋରମ୍ ଅଛି, ବିଧାନସଭା ଅଛି, ବିଧାନସଭାର ଗୃହ ଅଛି, ବିଧାନସଭାର କନଫରେନ୍ସ ହଲ୍ ଅଛି, ଯେଉଁଠି ବିଧାୟକ ଦଳର ବୈଠକ ଡକାଯାଏ, ଜଏଣ୍ଟ MLA ମାନଙ୍କର ଜଏଣ୍ଟ ବୈଠକ ଡକାଯାଏ, ସର୍ବଦଳୀୟ ବୈଠକ ଡକାଯାଏ। ସିଏ ଗୋଟେ ଫୋରମ୍ ଅପିଲ କରିବାର। କାହା ଘରକୁ ଯାଇ କେତେ ଏଇଥିପାଇଁ କରାଯାଉଛି ଯେ ନବୀନ ପଟ୍ଟନାୟକ ପ୍ରତି ଜନସାଧାରଣଙ୍କର ଯେଉଁ ବିଶ୍ୱାସ, ଯେଉଁ ସମ୍ମାନ ଅଛି, ଯେଉଁ ଭାବାବେଗ ଅଛି,
ଇଏ ଦେଖାଇବାକୁ ଚାହୁଁଛନ୍ତି ଯେ ଆମର ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ପ୍ରତି ସମ୍ମାନ।
ସେଇ ଯେଉଁ ହଁ, ସେଇ ଭାବାବେଗଟା ନବୀନ ପଟ୍ଟନାୟକ ପ୍ରତି ରହି ନଯାଉ, ତାକୁ କ୍ଷୁଣ୍ଣ କରିବା ପାଇଁ ଇଏ ମଧ୍ୟ ଗୋଟେ ଉଦ୍ୟମ ଚାଲିଛି, ଯେଉଁଥିପାଇଁ ମୁଁ କହିଲି ମଧୁର ପ୍ରତିଶୋଧ। ସକାଳେ ଆମେ ପ୍ରଶଂସା କରିବା, ସନ୍ଧ୍ୟାବେଳେ ତାଙ୍କର ଇସ୍ତଫା ଜଣେ ତାଙ୍କୁ ଭିଡ଼ି ନେବା ଜଣେ
ଏବଂ ଜଣେ ରାଜ୍ୟସଭା ସାଂସଦ ଇସ୍ତଫା ଦେଉଛନ୍ତି, ତୁରନ୍ତ ଘଣ୍ଟେ ଭିତରେ ତାଙ୍କର ରେଜିଗ୍ନେସନ ଆକ୍ସେପ୍ଟ ହେଉଛି ଏବଂ ସେଟା ପୁଣି ଗୃହରେ।
କିନ୍ତୁ ଏଥିପାଇଁ ଆମେ ସାଧାରଣରେ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ବେଶୀ ଦୋଷ ଦେବା, ତାଠୁ ଅଧିକ ଦୋଷ ଦେବା ବିଜୁ ଜନତା କାରଣ ବିଜୁ ଜନତା ଦଳ ଗୋଟେ ଭାବଗତ ସମ୍ପର୍କ ତା କର୍ମୀମାନଙ୍କ ସହିତ ରଖିବାରେ ବିଫଳ ହେଇଥିଲା, ତା ନେତାମାନଙ୍କ ସହିତ ରଖିବାରେ ବିଫଳ ହେଇଥିଲା, ତାର ବିଧାୟକ ସାଂସଦମାନଙ୍କ ସହିତ ରଖିବାରେ ବିଫଳ ହେଇଥିଲା, ଯାହାର ପରିଣିତ ସ୍ୱରୂପ ଆଜି ସେ ଭାବଗତ ସମ୍ପର୍କର ଅଭାବରୁ ଏ ଅଭାବନୀୟ ପରିସ୍ଥିତି ଆମକୁ ଦେଖିବାକୁ ମିଳୁଛି, ଯେଉଁଥିରେ ସାଂସଦମାନେ ଯାଉଛନ୍ତି।
ବିଜୁ ଜନତା ଦଳ।
ଆଉ ଇଏ ପ୍ରକ୍ରିୟା ମୁଁ ଅନୁମାନ କରୁଛି ଯେ ଆଗକୁ କ୍ରମାଗତ ଭାବରେ ବଢ଼ିବ ଏବଂ ବିଜୁ ଜନତା ଦଳ ଧୀରେ ଧୀରେ ଅବକ୍ଷୟମୁଖୀ ହେବ।
ତେଣୁ ବର୍ତ୍ତମାନ ନିଶ୍ଚିତ ଭାବେ ଆମେ ଯାହା ଆଲୋଚନାରୁ ଜଣାପଡ଼ିଲା, ଯାହା ଆପଣଙ୍କ କଥାରୁ ଜଣାପଡ଼ିଲା ଯେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ନିଜେ ଯେଉଁଭଳି ନିର୍ବାଚନରେ ପରାଜୟ ପରେ, ସରକାରରୁ ଗଲା ପରେ ଯେମିତି ନିଜେ ଆଲୋଚନା ଆରମ୍ଭ କରିଥିଲେ, ବର୍ତ୍ତମାନ ସେଇଟା ଏତେଟା ଆଉ ଦେଖାଯାଉ ନାହିଁ। ସେଭଳି ଆଉ ଥରେ ଗ୍ରାଉଣ୍ଡକୁ ଯିବା ଉଚିତ, ମାନେ ତୃଣମୂଳ ସ୍ତରର କର୍ମୀମାନଙ୍କ ସହିତ, ସାଂସଦ ଏବଂ ବିଧାୟକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯିବାର ଆବଶ୍ୟକତା ଅଛି।
ଏବେ ବି ଆମେ ନିଶ୍ଚିତ ଭାବରେ ଏକଥା କହିପାରିବା ଯେ ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବରେ ସାଂସଦ, ବିଧାୟକ, କର୍ମୀ, ପଞ୍ଚାୟତ ଲେଭେଲ ଠାରୁ ଆରମ୍ଭ କରି ବିଜ୍ଞାପିତ ଅଞ୍ଚଳ ପରିଷଦଠୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଯେଉଁ ନେତାମାନେ ଅଛନ୍ତି ଦଳୀୟ ଭିତ୍ତିରେ, ସେମାନଙ୍କ ସହିତ ଉପଯୁକ୍ତ ସଂଯୋଜନାର ଯେଉଁ ଅଭାବ ରହିଯାଇଛି, ଦଳ ହାରିବା ପରେ, ବିରୋଧୀ ଦଳ ଆସନରେ ବସିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ବ୍ୟବସ୍ଥା କରାଯାଇ ନାହିଁ। ସେଭଳି କିଛି ଆପଣ ଦେଖନ୍ତୁ ଷ୍ଟ୍ରକ୍ଚର ବି ତିଆରି କରାଯାଇ ନାହିଁ। ସେ ଷ୍ଟ୍ରକ୍ଚର ଗୁଡ଼ିକ ଯାହା ଥିଲା ଅତୀତରେ ସେ ଅବିଶ୍ୱାସନୀୟ ହେଇଯାଏ, ତାଙ୍କ ପାଖରେ ତାଙ୍କର ବିଶ୍ୱାସଯୋଗ୍ୟ ହରେଇ
ଏପରିକି ସବୁ କମିଟିକି ଭାଙ୍ଗି ଦେଇଛି।
ଭାଙ୍ଗି ତ ଦିଆଯାଇଛି, ତା ସହିତ ସେମାନେ ବିଶ୍ୱାସ ହରାଇ ସାରିଛନ୍ତି। ତ ନୂତନ ଭାବେ ବିଶ୍ୱାସକୁ ଅବସ୍ଥାପିତ କରିବା ପାଇଁ ଗୋଟେ ଷ୍ଟ୍ରକ୍ଚରଟେ ତିଆରି କରିବାର ଅଛି। ସେ ଷ୍ଟ୍ରକ୍ଚର ଭିତରକୁ ସବୁ ସାଙ୍ଗଠନିକ ନେତା, କର୍ମୀ, ବିଧାୟକ, ସାଂସଦମାନଙ୍କୁ ରଖିକିରି ଦଳ ଆଗକୁ ନେବାର ଅଛି। କିନ୍ତୁ ତାର ଅଭାବ ନିଶ୍ଚିତ ଭାବରେ ଅଛି। ନବୀନ ପଟ୍ଟନାୟକ ଆଗକୁ ଆସିବେ, କରିବେ, ସବୁ କଥା ଠିକ୍, ଆସିପାରନ୍ତି। ଏବେ ସାମ୍ନାକୁ ଅଧିକରୁ ଅଧିକ ଆସୁଛନ୍ତି। ଆମେ ନିର୍ବାଚନ ବେଳେ ତାଙ୍କର ଗୋଟେ ସ୍ଥିତି ଦେଖିଥିଲେ, ନିର୍ବାଚନ ପରବର୍ତ୍ତୀ ସମୟରେ ତାଙ୍କର ଆଉ ଗୋଟେ ଦୃଢ଼ ସ୍ଥିତି ଦେଖୁଛେ। ସେ ସବୁ କଥା ଠିକ୍ ଅଛି, କିନ୍ତୁ ତାପରେ ମଧ୍ୟ ନେତା, କର୍ମୀ, ବିଧାୟକ, ସାଂସଦମାନେ ସବୁବେଳେ ଅପେକ୍ଷା ରଖିବେ, ଯେଉଁ ଦଳରେ ମୁଁ ଅଛି ସେ ଦଳର ଭବିଷ୍ୟତଟା କ'ଣ, ସେ ଭବିଷ୍ୟତର ନେତୃତ୍ୱ ନେଉଥିବା ନେତାର ଭବିଷ୍ୟତ କ'ଣ ଏବଂ ସେ ନେତା କେତେ ଦୂର ଦୃଢ଼ ଅଛି, କେତେ ଦୂର ସକ୍ରିୟ ଅଛି। ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆମେ ଆମର ସ୍ପଷ୍ଟ ଆଭିମୁଖ୍ୟ ରଖିଛୁ, ଆମ ଦୂରଦୃଷ୍ଟି ରଖିଛୁ ବା ଆମ ଭବିଷ୍ୟତକୁ ଆମେ ଦେଖୁଛୁ, ସେଇ ପର୍ଯ୍ୟନ୍ତ ତାଙ୍କର ଦୃଢ଼ତା କେତେ ଦୂର ରହିବ। ତେଣୁ ଇଏ ହେଉଛି ବିଜୁ ଜନତା ଦୁର୍ବଳତା। ତାକୁ ଯଦି ନ ସଜାଡ଼ିବ, ତାହେଲେ ଏଥିପାଇଁ ଭାରତୀୟ ଜନତା ପାର୍ଟି ଯେତିକି ଦାୟୀ କରା ନଯିବ, ତାଠୁ ଅଧିକ ଦାୟୀ କରାଯିବ ବିଜୁ ଜନତା ଦଳ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର। ଶେଷରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବିଜୁ ଜନତା ଦଳକୁ ବର୍ତ୍ତମାନ ବହୁତ ମାତ୍ରାରେ ସଜାଡ଼ିବାର ଅଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଢ଼ର ସହିତ ଯେମିତି ବିଧାନସଭାରେ ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଏବଂ ବର୍ତ୍ତମାନ ବିରୋଧୀ ଭୂମିକାରେ ଯେମିତି ନିଜେ ଷ୍ଟ୍ରଙ୍ଗ କାମ କରୁଛନ୍ତି, ସେମିତି ନିଜ ଦଳ ଭିତରେ ମଧ୍ୟ କରିବାର ଆବଶ୍ୟକତା ଅଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।